ଲୁହ ଆଖିରେ ପଡ଼ିଲେ ଆଖି ଫୁଟିଯିବ।
ସେଥିରୁ ଏ ଟୋକା ଯୋଉ ଘରେ ରହିଲା, ସେ ଘରକୁ ଆଉ କେହି ଦୀପ ନେଲେ ନାହିଁ। ଏ ଟୋକା ଅନ୍ଧାରରେ ବସିଥାଏ। ସାଧବକୁ ଉକେଇଲା। ସାଧବ ମନେ ମନେ ଭାରି ଖୁସି। ଆପଣା ପୁଅ ବୋଲି। ବହୁତ ରାତିଯାକେ ସାଧବ ଆଉ ଏ ଟୋକା ବସି ଦୁଃଖ ସୁଖ ହେଲେ। ପୁଅ ଗଲାରୁ ସାଧବ ଯାହା ଯିମିତି କମେଇଥିଲା, ଯେଉଁଠି ଯାହା ଟଙ୍କା ଟକର ରଖିଛି, ସବୁ ଏ ଟୋକା ଆଗରେ କହିଲା। ପଛକୁ କହିଲା,
ତୁ ନ ଆସିବାରୁ ମୁଁ ଭାରି ବ୍ୟସ୍ତ ଥିଲି। ଏ ବୁଢା ଦିନେ ମୋର ଏତେ କଥା ବୁଝାସୁଝା କରେ କିଏ? ତୁ ଅଇଲୁଣି, ଏଥରକ ତୋ ଘର ତୁ ସମ୍ଭାଳ। ମୁଁ ମୁଠାଏ ଖାଇ ଖଣ୍ଡେ ପିଇ ନିଶ୍ଚିନ୍ତ ହୋଇ ବସିବି।
ଏହା କହି ଏ ଟୋକାକୁ କୁଞ୍ଚି ପେନ୍ଥାକ ପକେଇଦେଲା। ସାଧବ ଶୋଇବାକୁ ଗଲା। ବେଶୀ ରାତି ହେଲାରୁ ସମସ୍ତେ ଶୋଇପଡ଼ିଲେ। ନିଶା ଗରଜିଲା। ଏ ଟୋକା ଧୀର ହୋଇ ଉଠି ସବୁ ଘରେ ଯାଇ କାନ ପାତିଲା। ସମସ୍ତେ ଅଚେତ ହୋଇ ଘୁଙ୍ଗୁଡ଼ି ମାରି ଶୋଇଲେଣି। ଏ ଟୋକା ଆଗରୁ ସୂତ୍ର କରି ମଣିଷ 10-12 ଜଣ ଦାଣ୍ଡରେ ରଖେଇଥାଏ। ଘରେ ସମସ୍ତେ ସୁନସାନ ହେଲାରୁ ଏ ଟୋକା ଧୀର କରି ଗନ୍ତାଘର କଲପ ଫିଟେଇଲା। କୁଞ୍ଚି ପେନ୍ଥାଯାକ ତ ଏଠେଇଁ ଥାଏ। ଟଙ୍କା ସିନ୍ଧୁକ ବାକ୍ସ ସବୁ ଫିଟେଇ ସୁନା ରୂପା ଟଙ୍କା ମୋହର ଯେତେକ ସାଧବ ଘରେ ଯାହା ଯେଉଁଠେଇଁ ଥିଲା, ସବୁଯାକ ବହି ନେଇ ଦାଣ୍ଡ ମଣିଷକୁ ଦେଲା। ସାଧବ ଘରେ କଳାକନା ବୁଲେଇ ସବୁଯାକ ନେଇ ତୁନି ତାନି ଖସି ସାଧବ ଘରୁ ବାହାରିଗଲା। ଧନ ଦରବ ସବୁଯାକ ନେଇ ମାଲୁଣୀ ଜିମା ଦେଲା। ସକାଳୁ ଉଠି ସାଧବ ଦେଖିଲା ବେଳକୁ ପୁଅ ଫୁଅ କେହି ନାହିଁ। ସିନ୍ଧୁକ ବାକ୍ସ ସବୁ ମେଲା ହୋଇ ପଡ଼ିଛି। ଟଙ୍କା ଟକର ସବୁ ଝାଡ଼ଝୁଡ଼। ସେଇଥିରୁ ଲାଗିଲା ଖୋଜା। ମୁଲକଯାକ ହୁରି ପଡ଼ିଗଲା। ରାଜାଙ୍କୁ ଏକଥା ଏତଲା ଦେଲେ। ଏ କଥାର ଆଉ କିଛି ଠିକଣା ମିଳିଲା ନାହିଁ। ଇମିତି ଆଜି ୟା ଘରୁ କାଲି ତା ଘରୁ ଚୋରି କଲା। ରାଜା ନୀତି ଶୁଣନ୍ତି। ଏଣେ ନଅରରେ ଯାହା ବିଚାର ହୁଏ, ମାଲୁଣୀ ସବୁ ଶୁଣିକରି ଯାଇ ଟୋକାକୁ କହେ। ଟୋକା ସେତିକି ଚାହିଁ ତାକ ତରକରେ ଥାଏ। ରାଇଜଯାକ ଡେଙ୍ଗୁରା ଦିଆଗଲା ଯେ ଏ ଚୋରକୁ ଧରିଦବ, ସେ 100 ଟଙ୍କା ପାଇବ। ଯେ ଯେତେ ସୂତ୍ର କଲେ ଚୋରର କିଛି ଥୟ ପାଇଲେ ନାହିଁ। ଆଜି ଏ କହେ ମୋ ଘରୁ ଚୋରି ହେଲା, କାଲି ସେ କହେ ତା ଘରୁ ଚୋରି ହେଲା। ଯେ ଚୋର ଧରିବାକୁ ରାତିରେ ପହରା ଦେବାକୁ ବାହାରେ, ଏ ଟୋକା ତ ସବୁ ବିଚାର ମାଲୁଣୀଠୁ ହିଁ ଶୁଣେ। ସେହିଦିନ ତାରି ଘରୁ ଚୋରି ହୁଏ। ଯେ ଯେତେ ଜାଗତିଆର ହେଲେ ଚୋର ଆଉ ଧରା ପଡ଼ିଲା ନାହିଁ। ରାଜାଙ୍କ ଗୁରୁ ଗୋସାଇଁ କହିଲେ ଚୋରକୁ ଧରିବେ ବୋଲି। ଏଣେ ଏ ଟୋକା ମାଲୁଣୀଠୁ ଗୁରୁ ଗୋସାଇଁଙ୍କ ଓରଆର ବୁଝିଲା। ନୀତି ସନ୍ଧ୍ୟା ବେଳକୁ ଗୁରୁ ଗୋସାଇଁ ଗୋଟିଏ ପୋଖରୀକି ଯାଆନ୍ତି। ଲୁଗାପଟାତକ ପାଲଟି ପୋଖରୀ ପାହାଚରେ ରଖିଦିଅନ୍ତି। ଲଙ୍ଗଳା ହେଇ ତୁଣ୍ଡ ଯାଏ ପାଣିରେ ପଶି ଗୋଟାଏ ମନ୍ତ୍ର ସାଧନା କରନ୍ତି। ଟୋକା ତ ଏ ସୂତ୍ର ଜାଣିଥିଲା।
ସେଦିନ ସନ୍ଧ୍ୟାବେଳେ ଗୁରୁ ଗୋସାଇଁ ଲୁଗାପଟା ଥୋଇଦେଇ ପାଣିରେ ପଶି ଜପ କରୁଥାନ୍ତି। ଟୋକା ଖଞ୍ଜ ଖାଞ୍ଜରେ ତୁନି ହୋଇଗଲା। ପୋଖରୀ ପାହାଚ ଉପରୁ ଗୋସାଇଁଙ୍କ ଲୁଗାପଟାକୁ ଘିନି ଛୁ। ଏଣେ କଣ କଲା, କାଖରେ ପାଞ୍ଜି ଖଣ୍ଡେ ଜାକି ପିନ୍ଧା ଦଶଡ଼ା ହେଇ ଯାଇ ଗୋସାଇଁଙ୍କ ଘରେ ପହଞ୍ଚିଲା ନାହାକ ବେଶରେ। ଗୁରୁ ଗୋସାଇଁଙ୍କ ଭାରିଜା ହାତ ଦେଖି କେତେ କଥା ଫଳେଇ କରି କହିଲାରୁ ନାହାକ କଥାରେ ତାଙ୍କର ଭାରି ବିଶ୍ୱାସ ହେଲା। ପଛକୁ ଆଗତ କଥା ପଚାରିଲାରୁ କହିଲା,
ତମକୁ ଆଜି ରାତିରେ ଗୋଟିଏ ଭାରି କଷ୍ଟ ଅଛି। ଆଜି ରାତି ଦିପହର ଗଡ଼ିଲାରୁ ତୁମ ବାଡି ଦୁଆରେ ବାଳ ମୁକୁଳା ହୋଇ ଲଙ୍ଗଳା ହୋଇ ମଶାଣି ଚଣ୍ଡିଆ ଆସି ପହଞ୍ଚି କରି ବାଡି କବାଟରେ ମାରିବ। ଗୋସାଇଁଙ୍କ ପାଟି ଭଳିଆ ପାଟି କରିବ, କହିବ ମୁଁ ଗୁରୁ ଗୋସାଇଁ। ତାଙ୍କୁ କବାଟ ଫିଟେଇ ଦେଲେ ସେ ତୁମ ବଂଶଯାକ ପଦା କରିବ। ତୁମେ ଗୋଟିଏ କଥା କରିବ, ଆଜି ତ ଗୋସାଇଁ ଯିବେ ଚୋର ଜଗି, ତମେ ପାଣି ହାଣ୍ଡିଏ ଚୁଲିରେ ବସାଇଥିବ, ସେ ପାଣି ଟକଟକ ହୋଇ ଫୁଟୁଥିବ, ଗୋଟା କେତେ ବଲୁଣ ଆଣି ରଖିଥିବ। ଯିମିତି ମଡା ଚଣ୍ଡିଆ ଆସି ତୁନି ତୁନି କରି କବାଟରେ ମାରିବ, ତୁମେ ଫାଟ ବାଟେ ଚାହିଁବ ମୋ କଥା ସତ କି ମିଛ। ତୁମେ ଭୁସ୍କିନା କବାଟ ଫିଟେଇ ଦେଇ ଉଷୁମ ପାଣି ହାଣ୍ଡିକ ତା ଉପରକୁ ଫୋପାଡ଼ି ତାକୁ ବଲୁଅ ଲଦିବ। ୟା କଲେ ସେ ପଳେଇ ଯିବ, ନଇଲେ ବଂଶଯାକ ଖାଇବ।
ଗୋସାଇଁଙ୍କ ଭାରିଜା ନାହକ କଥା ଶୁଣିବା ପରେ ହଁ କଲେ। ପାଣି ହାଣ୍ଡିକ ନିଆଁ ଉପରେ ଫୁଟୁଥାଏ। ଏଣେ କଣ ହେଲା, ଗୁରୁ ଗୋସାଇଁ ଜପ ସାରି କରି ପାଣିରୁ ଉଠିଲା ବେଳକୁ ଦେଖନ୍ତି ପାହାଚ ଉପରେ ଲୁଗା ନାହିଁ। ସରମ କଥା, ଲଙ୍ଗଳାଟା ହେଇ ଯିବେ ଏବେ କୁଆଡେ? ବାଳ ଅଦା ମୁକୁଳା ହୋଇଛି, ଏଣେ ଫେର ଲଙ୍ଗଳା, କଣ କରିବେ? ଲୁଚି ଲୁଚିକା ବାଡି ବାଟେ ପଡି ଆପଣା ଘର ବାଡି ଦୁଆରେ ଯାଇ ପହଞ୍ଚିଲେ। କବାଟ ଧୀର କରି ମାଇଲେ। ଗୋସାଇଁଙ୍କ ଭାରିଜା କବାଟ ଜଳା ବାଟେ ଚାହିଁଲା ବେଳକୁ ସତକୁ ସତ ନାହାକ ଯାହା କହି ଯାଇଥିଲେ ସେଇଆ। ଭାରିଜା ଭୁସ୍କିନା କବାଟ ଫିଟେଇ ଦେଇ ଫୁଟିଲା ପାଣି ହାଣ୍ଡିକ ଗୋସେଇଙ୍କ ଉପରେ ଅଜାଡ଼ି ପକାଇ କରି ବଲୁଅ ଉପରେ ବଲୁଅ ଲଦି ପକାଇଲା। ଗୋସେଇଁ ତ ଏକା ତାନକେ ମହଗଲେ। ଦୀପ ଲଗେଇ ଦେଖିଲା ବେଳକୁ ପିଢ଼େଇ ଚମକି ଗଲା। ଦେଖିଲା ବେଳକୁ ନିଜେ ଗୋସେଇଙ୍କର ଏ ଅବସ୍ଥା, ଦିହଯାକ କଅଁଳିଆ କଦଳୀ ପତ୍ର ଭଳି ସିଝି ଗୋଟିଏ ଛାଲ ଉତୁରି ଗଲାଣି। ଏଣେ ଫେର ତା ଉପରେ ବଲୁଅ ଟେକା ମାଡ଼, ଦିହଯାକ ଆବୁ ଆବୁ ହୋଇ ଗର ପରି ଅଷ୍ଟାଙ୍ଗ ଶରୀର ଫୁଲିଗଲାଣି। ଘରେ କାନ୍ଦ ବୋବାଳି ପଡିଗଲା। ଗୋସେଇଙ୍କ କାନ ନାକ ଫୁଙ୍କି ପାଣି ଢକେଇ ଗୋସେଇଙ୍କି ସାଷ୍ଟମ କଲେ, ଘରକୁ ଘେନିଗଲେ। ଗୋସେଇଙ୍କ ଚେତା ହେଲାରୁ ଗୋସେଇଁ ସବୁ କଥା କହିଲେ। ସମସ୍ତେ ଜାଣିଲେ ଏସବୁ ଚୋରର ହୁନ୍ଦର। ତହିଁ ଆର ଦିନ ସକାଳୁ ରାଜା ଉଠି ଚୋରକୁ ଦେଖିବେ କଣ, ଦେଖିଲା ବେଳକୁ ଗୁରୁ ଗୋସାଇଙ୍କର ଏ ଅବସ୍ଥା। ଦିନକୁ ଦିନ କଥା ତ ଭାରି ବିଷମ ହେଲା। ଏ ଚୋର ତ ଆଉ ଏଣିକି ମୂଲକ ଥୟ କରି ଦବ ନାହିଁ। କରିବା କଣ ଏବେ? ରାଜାଙ୍କୁ ଭାରି ଭାଳେଣି ପଡିଲା। ପଛକୁ ରାଜା ହୁକୁମ ଦେଲେ,
ଆଜି ମନ୍ତ୍ରୀ ଧରିବେ ଚୋର।
ମନ୍ତ୍ରୀ କଣ କରିଥାନ୍ତେ, ଏକ ହରିକାଠ ତିଆରି କଲେ। ରାତିଯାକ ନଅର ଚାରିପାଖେ ଠିଆ ପହରା ଦେଉଥାନ୍ତି।